କରାଯାଉଛି। ଇରାନ ସହ ଡିଲ୍ ନହେଲେ ଅସ୍ତ୍ର ବ୍ୟବହାର କରିବୁ। 24 ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଆଜି ଇସଲାମାବାଦରେ ଶାନ୍ତି ଆଲୋଚନା ହେବ। ଉପରାଷ୍ଟ୍ରପତି ଆମେରିକାର ଜେଡି ଭ୍ୟାନ୍ସ ବର୍ତ୍ତମାନ ଇସଲାମାବାଦରେ ପହଞ୍ଚିବା କିଛି ସମୟ ପରେ। ପୂର୍ବରୁ ଇରାନର ପ୍ରତିନିଧି ସ୍ତରୀୟ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଲେଣି ପାକିସ୍ତାନର ଇସଲାମାବାଦରେ, ତାଙ୍କୁ ସ୍ୱାଗତ ବି କରାସରିଲାଣି। ତେବେ ଇଏ ଆଲୋଚନା ପୂର୍ବରୁ, ଶାନ୍ତି ବୈଠକ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବଡ଼ ବୟାନ ଆସୁଛି ଯେ ଯଦି ଶାନ୍ତି ଆଲୋଚନା ବିଫଳ ହେଉଛି, ପୁଣି ଥରେ ଆକ୍ରମଣ କରିବୁ ଆଉ ଆକ୍ରମଣ ଭୟଙ୍କର କରିବୁ। ଜାହାଜରେ ବର୍ତ୍ତମାନ ଅସ୍ତ୍ର ଭର୍ତ୍ତି କରାଗଲାଣି। ସ୍ଥିତି ଆଉ ଚିତ୍ର ମଧ୍ୟପ୍ରାଚ୍ୟରେ କ'ଣ ରହିବ, 24 ଘଣ୍ଟା ପରେ ସ୍ପଷ୍ଟ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଆମେରିକା ସହ ଆଲୋଚନା ପୂର୍ବରୁ ଇରାନ ସାନି ସର୍ତ୍ତ ରଖିଛି। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ହଉ, ଇଏ ସର୍ତ୍ତ ନମ୍ବର 1। ଜବତ ହୋଇଥିବା ଇରାନର ସମ୍ପତ୍ତିକୁ ତୁରନ୍ତ ମୁକ୍ତି କରାଯାଉ, ସର୍ତ୍ତ ନମ୍ବର 2। ତେଣୁ ଇରାନ ପାର୍ଲାମେଣ୍ଟର ବାଚସ୍ପତି ଗାଲିବାଫଙ୍କର ଇଏ ବୟାନ ଆସିଛି। ଅର୍ଥାତ୍ ଯାହା ସର୍ତ୍ତ ସେ ପୂର୍ବରୁ ଦେଇଥିଲେ, ଇଏ ଦୁଇଟି ସର୍ତ୍ତକୁ ଆହୁରି ଅତିରିକ୍ତ ଭାବରେ ଇରାନ ବର୍ତ୍ତମାନ ଚାହୁଁଛି ଯେ ଲେବାନନ ଉପରେ ଆକ୍ରମଣ ବନ୍ଦ ହଉ ଆଉ ଯୋଉ ସବୁ ଜିନିଷ, ଅର୍ଥାତ୍ ଯୋଉ ଆସେଟ୍ ସବୁ ଆମେରିକା ଇରାନର ଜବତ କରି ରଖିଛି, ସିଜ୍ କରି ରଖିଛି, ସେ ସମ୍ପତ୍ତିକୁ ତୁରନ୍ତ ମୁକ୍ତି କରାଯାଉ ବୋଲି ଇରାନ ଦାବି କରିଛି। ଆଉ ଏ ଦାବି କିଏ କରିଛନ୍ତି ନା ଇରାନର ସଂସଦର ବାଚସ୍ପତି ଗାଲିବାଫ ଇଏ ବୟାନ ଦେଇଛନ୍ତି। ତେବେ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ଆସିଛନ୍ତି ଇରାନର ପ୍ରତିନିଧି ଆଉ ଇରାନ ସଂସଦର ବାଚସ୍ପତି, ବୈଦେଶିକ ମନ୍ତ୍ରୀ ଇସଲାମାବାଦରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି ଆସିଫ ମୁନିର। ଆଉ ଆଜି ହେବ ଆମେରିକା ସହ ଇରାନର କଥାବାର୍ତ୍ତା। ତେବେ କଥାବାର୍ତ୍ତା ପୂର୍ବରୁ ବର୍ତ୍ତମାନ ଇଏ ଚିତ୍ର ଯେ ଗୋଟେ ପଟେ ଆମେରିକା କହିଛି ଆକ୍ରମଣ ନହେଲେ ଭୟଙ୍କର ଆକ୍ରମଣ ହେବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଇଏ ବର୍ତ୍ତମାନ ଆଜି ଆଉ କିଛି ସମୟ ପରେ ଆଲୋଚନା ହେବ। ଆଲୋଚନା ପୂର୍ବରୁ ଗୋଟେ ପଟେ ଟ୍ରମ୍ପ ବୟାନ ଦେଉଛନ୍ତି ଯଦି ଆଲୋଚନା ବିଫଳ ହେଉଛି ପୁଣି ଭୟଙ୍କର ଆକ୍ରମଣ ହେବ। ସେପଟେ ଇରାନ ସାନି ସର୍ତ୍ତ ରଖିଲାଣି ଯେ ଲେବାନନ ଉପରେ ଆକ୍ରମଣ ବନ୍ଦ ହଉ ଆଉ ତୁରନ୍ତ ଯାହା ଆସେଟ୍ ସବୁ ଇରାନର ଆମେରିକା ଫ୍ରିଜ୍ କରିଥିଲା ତାକୁ ମୁକ୍ତ କରୁ।
You are right, exactly. ମାନେ Pragya, I would say କି ଏଇ ଯୋଉ ବର୍ତ୍ତମାନ ଯୋଉ କନଫରେନ୍ସ, ତାଙ୍କ ଭିତରେ ଯୋଉ ମିଟିଂ ହଉଛି ବର୍ତ୍ତମାନ, ମୁଖ୍ୟ ଜିନିଷ ୟା ଉପରେ ସମଗ୍ର ବିଶ୍ୱର ଆଖି ରହିଛି। କିନ୍ତୁ ଏଇଟା ପରବର୍ତ୍ତୀ କାଳରେ ହୁଏତ ସକ୍ସେସଫୁଲ ନ ହେଇପାରେ। ତା ପଛରେ ବହୁତ ଗୁଡେ କାରଣ ଆସୁଛି। ବିଭିନ୍ନ ସୂତ୍ରରୁ, ବିଭିନ୍ନ ଇନପୁଟରୁ ଯଦି ଆମେ ନବା ଯେ କାହିଁକି ଏଇଟା ଗୋଟେ ସକ୍ସେସଫୁଲ ହବନି ବା ଏଇଟା it will end in some kind of a stalemate, ତାର କେତେ ଗୁଡେ ପ୍ରମୁଖ କାରଣ ରହିଛି। ମୁଖ୍ୟ ହେଲା ଗୋଟେ, there is no mutual trust. Iran ଭିତରେ ଆଉ ଆମେରିକା ଭିତରେ କୌଣସି ଟ୍ରଷ୍ଟ ନାହିଁ। ୟା ପୂର୍ବରୁ ଉଭୟ ଉଭୟଙ୍କୁ ବିଶ୍ୱାସ କରନ୍ତି ନାହିଁ ଏବଂ ଆମେରିକା ମଧ୍ୟ ସେଥିପାଇଁ ଦାୟୀ ଏବଂ ସେଥିପାଇଁ ଇରାନ ମଧ୍ୟ ଦାୟୀ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯୋଉ ଭଳିଆ କହିଛନ୍ତି ଏବଂ ଯୋଉ ବୟାନ ଦେଇଛନ୍ତି ଏବଂ ପରବର୍ତ୍ତୀ କାଳରେ ଯୋଉ ଭଳିଆ ଆକ୍ସନ ନେଇଛନ୍ତି, ମାନେ ଗୋଟେ ପର୍ଟିକୁଲାର ଟକ୍ ପୂର୍ବରୁ ଅପରେସନ ମିଡନାଇଟ୍ ହାମରରୁ ଇଏ ଆରମ୍ଭ ହୋଇଛି। କଥାବାର୍ତ୍ତା ହବାର ଥିଲା, କିନ୍ତୁ ତାର ଗୋଟେ 24 ଘଣ୍ଟା ପୂର୍ବରୁ ଆମେରିକା ପକ୍ଷରୁ ଆକ୍ରମଣ କରାଗଲା। ଏବଂ ଏଇ ଯୋଉ ବର୍ତ୍ତମାନ ଚାଲିଛି ଉଭୟଙ୍କ ଭିତରେ, ଇରାନର ଆମେରିକା ଉପରେ ଟ୍ରଷ୍ଟ ନାହିଁ କି ଆମେରିକାର ମଧ୍ୟ ଇରାନ ଉପରେ ଟ୍ରଷ୍ଟ ନାହିଁ। ଏବଂ ଆମେରିକା ତାର ମିଲିଟାରୀ ଅବଜେକ୍ଟିଭ ହାସଲ କରିବା ପର୍ଯ୍ୟନ୍ତ, ମାନେ ସମ୍ପୂର୍ଣ୍ଣ ଭାବରେ ଇରାନର ଯାହା କିଛି ବଳକା କ୍ୟାପାବିଲିଟି ରହିଛି ତାକୁ ନଷ୍ଟ କରିବା ପର୍ଯ୍ୟନ୍ତ ଆମେରିକା ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ଜଣାପଡୁଛି, ଆମେରିକା ତାର କୌଣସି ୱାର ଆସେଟକୁ ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ୱିଥଡ୍ର କରିନି ଏବଂ ସେମାନେ ସେଇଠି ଅଛନ୍ତି। ଏବଂ ଯେମିତି ବର୍ତ୍ତମାନ ଆପଣଙ୍କ ପାଖରୁ କୁହାଗଲା ଯେ ବର୍ତ୍ତମାନ ଲୋଡ କରାହଉଛି, we are locked and we are loaded, ମାନେ ଏଇ ଅବସ୍ଥାରେ ସେମାନେ ବର୍ତ୍ତମାନ ଅଛନ୍ତି। ତା ଅର୍ଥ ଯୁଦ୍ଧଂଦେହୀ ଡାକରାରେ ଅଛନ୍ତି। ଆଉ ଇରାନ ତା ପାଖରୁ, ଇରାନ ଆପଣ ସଦାବେଳେ କହିଛନ୍ତି, ଇରାନର ସବୁ ନଷ୍ଟ ହେବା ସତ୍ତ୍ୱେ ମଧ୍ୟ ସେମାନେ ଦମ୍ଭୋକ୍ତି କରୁଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରେ ଯାହା କିଛି ମିସାଇଲ ଅଛି ବା ଯାହା ଡ୍ରୋନ୍ ଅଛି ତାକୁ ମଧ୍ୟ ପ୍ରୟୋଗ କରିବେ। ଆଚ୍ଛା, ଦ୍ୱିତୀୟ ଜିନିଷ, ଇରାନ ଆଉ ଆମେରିକା ଭିତରେ ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, ଇରାନ ଯୋଉ ପ୍ରୋକ୍ସିମ୍ୟାନ୍ ଅଛନ୍ତି, ଇରାନ ଚାହୁଁଛି ଯେ ଲେବାନନର ହିଜବୁଲ୍ଲା ଆଉ ହୁତି ଏପଟେ ୟେମେନରେ ଏବଂ ଯୋଉ ହମାସ ଅଛନ୍ତି ସେମାନେ ମଧ୍ୟ ଏଇ ଯୁଦ୍ଧବିରତିର ଗୋଟେ ପାର୍ଟ ହଉ। ଅର୍ଥାତ୍ ଯଦି ଯୁଦ୍ଧବିରତି ହେଲା ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କୌଣସି ପ୍ରକାର ସାମରିକ ଆକ୍ସନ ନିଆଯିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଇସ୍ରାଏଲ କ'ଣ କରୁଛି ନା, ଇସ୍ରାଏଲ ବର୍ତ୍ତମାନ କାଲି 24 ଘଣ୍ଟା 36 ଘଣ୍ଟା ଭିତରେ ଆମେ ଦେଖିଛେ ସବୁଠୁ ବଡ଼ ଧରଣର ହମଲା କରିଛି, ସବୁଠୁ ବଡ଼ ଧରଣର ଆକ୍ରମଣ କରିଛି ଲେବାନନ ଉପରେ ଏବଂ ଅନେକ ହିଜବୁଲ୍ଲା ଏଥିରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଇରାନ ଚାହୁଁଛି ଯେ ତାର ପ୍ରୋକ୍ସିମାନେ ମଧ୍ୟ ଜୀବନ୍ତ ରହିଥାନ୍ତୁ ଏବଂ ଯେତେବେଳେ ଦରକାର ପଡ଼ିବ ଇରାନ ତାଙ୍କୁ ବ୍ୟବହାର କରିପାରିବ। କିନ୍ତୁ ସେଇଟା ଆବସଲ୍ୟୁଟଲି ଆମେରିକା ପାଇଁ ଏବଂ ଇସ୍ରାଏଲ ପାଇଁ ଅଗ୍ରହଣୀୟ। କିନ୍ତୁ ସେଇଟା ବର୍ତ୍ତମାନ ଏଇ ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନ ଯୋଉ ଅଛି, ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ତା ଭିତରେ ଇନକ୍ଲୁଡେଡ ହେଇଛି କି ନ ହେଇଛି ତାକୁ ନେଇକରି ମଧ୍ୟ ଅନେକ ପ୍ରକାର କଳ୍ପନା ଜଳ୍ପନା। ଏବଂ ସେଇଟା ମଧ୍ୟ ଇରାନ କହୁଛି ଯେ ଆମେ ଏଇଟା 10 ଦଫା ଦାବି ରଖିଛୁ, କିନ୍ତୁ ଆମେରିକା କହୁଛି ନା, ଏଇଟା ଆମର ଡିଲ୍ର ଅନ୍ତର୍ଭୁକ୍ତ ନୁହେଁ। ଏପରିକି ବର୍ତ୍ତମାନ କୁହାଯାଉଛି ଇରାନର ଯୋଉ 10 ଦଫା ସମ୍ବଳିତ ଦାବି ସେଇଟା ଆକ୍ଚୁଆଲି ଡିଲ୍ ନା ଆମେରିକା ତରଫରୁ ଯୋଉ 15 ପଏଣ୍ଟର ଏଜେଣ୍ଡା ଅଛି ସେଇଟା ହେଉଛି ଡିଲ୍। ତେଣୁ ଏଇଟା ମଧ୍ୟ ଗୋଟେ ବଡ଼ ଧରଣର ଷ୍ଟମ୍ବଲିଂ ବ୍ଲକ୍। ଆଚ୍ଛା, ତୃତୀୟ ଜିନିଷ, ମାନେ ଏଇ ଯୋଉ ଇରାନ ଦଉଛି, ମାନେ ଲିଭରେଜ, ହଲୋ ଥ୍ରେଟ୍ ବର୍ତ୍ତମାନ ଆମେରିକା ଦଉଛି, ଆମେ ନଷ୍ଟ କରିଦେବୁ, ଆମେ ଖରାପ କରିଦେବୁ ଯାହା। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁକ୍ତ ନୁହେଁ ଏବଂ ଇରାନର ମଧ୍ୟ ଆମେ ଜାଣୁଛେ ଯେ ଇରାନର ଯଦିଓ ସାମରିକ ଶକ୍ତି କିଛି ନାହିଁ, କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସେମାନେ ମାଇନ୍ କରିକି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ IRGC ସେ ଅଞ୍ଚଳକୁ କଣ୍ଟ୍ରୋଲ କରୁଛି। ତେଣୁ କୌଣସି ପ୍ରକାର ଯୋଉ ସିଭିଲିଆନ ସିପ୍ ଯୋଉ ଅଛନ୍ତି, ଯୋଉମାନେ ସେ ବାଟ ଦେଇକରି ଯିବେ, ସେମାନେ କେତେବେଳେ ହେଲେ ସୁରକ୍ଷିତ ହେବେନି, କାରଣ ଯେକୌଣସି ମୁହୂର୍ତ୍ତରେ ଇରାନର ଯଦିଓ ନେଭାଲ ଶକ୍ତି କିଛି ନାହିଁ, ମୁଁ ଏଗେନ୍ ଏଇ ମାନେ ଆପଣଙ୍କ ଚ୍ୟାନେଲରେ କହୁଛି ଯେ ଇରାନ ପାଖରେ ସାମରିକ ଶକ୍ତି ବହୁତ କମ୍, କିନ୍ତୁ ଯେତିକି ଅଛି ସେଇଟା ଯେକୌଣସି ପ୍ରକାର ସିପିଂ ଆକ୍ଟିଭିଟିକୁ ବନ୍ଦ କରିବା ପାଇଁ ଯଥେଷ୍ଟ। ତେଣୁ ଯୋଉ ପର୍ଯ୍ୟନ୍ତ ଇରାନ ତାର କଣ୍ଟ୍ରୋଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ କୌଣସି ସିପିଂ କମ୍ପାନୀ ବା ତେଲ କିମ୍ବା ଗ୍ୟାସ
ଶ୍ରୀଯୁକ୍ତ ମହାପାତ୍ର, ଇଏ ଯୁଦ୍ଧର ଯୋଉ 40-42 ଦିନ ହେଲାଣି, ଇରାନ ବୁଝି ସାରିଲାଣି ଯେ ଇରାନର ସୁରକ୍ଷା ପାଇଁ ହରମୁଜ ଉପରେ ନିୟନ୍ତ୍ରଣ କେତେ ଆବଶ୍ୟକ। କାରଣ ଯଦି ହରମୁଜ ହିଁ ହେଉଛି ସେଇ ଚାବିକାଠି ଯୋଉଥିପାଇଁ ଆଜି ଆମେରିକାକୁ ସେ ବଙ୍କା କରିପାରିଛି, ଆମେରିକା ବର୍ତ୍ତମାନ ଆଲୋଚନା ଟେବୁଲକୁ ଆସିଛି। ତେଣୁ ଆଗାମୀ ସମୟରେ ଅଲଗା ଜିନିଷରେ ଇରାନ ରାଜି ହେଇପାରେ, କିନ୍ତୁ ହରମୁଜକୁ ଯେ ଇରାନ ନ ଛାଡ଼ିବ ଇଏ କଥା ବର୍ତ୍ତମାନ ବି ଲାଗିଲାଣି। ତେଣୁ ହରମୁଜକୁ ନେଇକି କ'ଣ ସହମତି ବନିପାରିବ ଇଏ ବୈଠକରେ?
Exactly Pragya, I would like to say କି ହରମୁଜ ଉପରେ ଯୋଉ ଇରାନ ବର୍ତ୍ତମାନ କବ୍ଜା କରିଛି, ଏଇଟା ହଉଛି ଯୁଦ୍ଧ ସମୟ।
ହୁଁ
ଯୁଦ୍ଧ ସମୟରେ ବର୍ତ୍ତମାନ ଇରାନ କହୁଛି ବା କବ୍ଜା କରିଛି, କିନ୍ତୁ ହରମୁଜ ଉପରେ ଯଦି ଲଙ୍ଗ ଟର୍ମରେ ଇରାନ କବ୍ଜା କରେ, ସମଗ୍ର ବିଶ୍ୱ ଇରାନ ବିରୁଦ୍ଧରେ ଆସିଯିବ।
ହୁଁ
ଚାଇନା ହଉଛି ଇରାନର ମୁଖ୍ୟ ତୈଳ ଆମଦାନୀକାରୀ ଦେଶ ଏବଂ ମୁଁ ଚାଇନିଜ ରିପୋର୍ଟ ମଧ୍ୟ ଦେଖୁଥିଲି ଏବଂ କେତେକ Chinese English news paper China, ସେମାନେ ମଧ୍ୟ କହୁଛନ୍ତି ଯେ ଏଇଟା ଚାଇନା ପାଇଁ ମଧ୍ୟ ଅଗ୍ରହଣୀୟ, କାରଣ କୌଣସି ଷ୍ଟ୍ରେଟ୍ ଉପରେ କେତେବେଳେ ହେଲେ ଇରାନକୁ ସମ୍ପୂର୍ଣ୍ଣ ଅଧିକାର ରହିବାକୁ ଦିଆଯିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ଇରାନ ଯଦି ଏଭଳି ମୂର୍ଖତାପୂର୍ଣ୍ଣ ଆଚରଣ କରେ, ତାହେଲେ ଇରାନକୁ ସେଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ହୁଁ
ଏବଂ ଏଇଠି ମଧ୍ୟ କହି ରଖେ ପ୍ରଜ୍ଞା ସବୁ ଚ୍ୟାନେଲମାନଙ୍କୁ, ଚାଇନା ହେଉଛି ବର୍ତ୍ତମାନ ମୁଖ୍ୟ କ୍ରେତା, ମାନେ ସବୁଠୁ ଅଧିକା ତେଲ ବର୍ତ୍ତମାନ ଚାଇନା ଇରାନରୁ କିଣୁଛି।
ହୁଁ ହୁଁ
ଇରାନ ସମ୍ପୂର୍ଣ୍ଣ ଭାବରେ ଦେବାଳିଆ ମଧ୍ୟ ହେଇଯିବ। ତେଣୁ ଇରାନ ଯଦି ଭାବୁଥାଏ ଚାଲ ଆମେରିକାକୁ ଆମେ ଅନ୍ତତଃ ପ୍ରତିହତ କରିଦେଲୁ, ଅନ୍ୟ ଯୁଦ୍ଧ ଜାହାଜ ଯାଇପାରିଲେନି ବା ଆମେରିକାର ଗର୍ବ ଆମେ ଚୂର୍ଣ୍ଣ କରିଦେଇଛୁ, କିନ୍ତୁ ଯୋଉ ଚାଇନା ଫ୍ୟାକ୍ଟର ଯୋଉ ରହିଛି, ଯୋଉଠିକି ହରମୁଜ ଦେଇକିରି ତେଲ ଏବଂ ଗ୍ୟାସ ସେ ବାଟ ଦେଇକି ଯାଏ ଏବଂ ଇରାନରୁ 90% ଇରାନର ଗ୍ରାହକ ହଉଛି ଚାଇନା, ଯେତେବେଳେ ଚାଇନାର ପ୍ରେସର ଇରାନ ଉପରେ ଆସିବ, ଇରାନ ବାଧ୍ୟ ହବ ସେ ସମୟରେ, କାରଣ କୌଣସି।
ନିଶ୍ଚିତ ଭାବରେ ଇରାନ ଉପରେ ଚୀନ ତରଫରୁ ବି ପ୍ରେସର ରହିବ, ଚାପ ରହିବ, ଆଉ ଆମେରିକା ଉପରେ ତ ସାରା ବିଶ୍ୱର ଚାପ ରହିଛି କେମିତି ଯୁଦ୍ଧ ବନ୍ଦ କରିବା ପାଇଁ। ତାରି ଭିତରେ ଦେଖିବା, ଆଶା କରିବା ଇଏ ବୈଠକ ସଫଳ ହଉ, କିନ୍ତୁ ବୈଠକରେ କ'ଣ ହବ ୟା ଉପରେ ସାରା ବିଶ୍ୱର ନଜର ରହିବ, ଆମର ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ।